ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ପୁରାଣ ହେଉଛି ଦୃଢ଼ତା ଭକ୍ତିର କଥା। ଗୋଟିଏ ଭକ୍ତ ବିଲ୍ୱମଙ୍ଗଳର ଜୀବନ ଚରିତ ମୁଁ ଆଜି ପାଲା ମାଧ୍ୟମରେ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ଶୁଣେଇଛି। ତେବେ ଯାହା ହଉ, ଆପଣମାନେ ସମସ୍ତେ ନିରବତା ରକ୍ଷା କରି ଶୁଣିଛନ୍ତି। ଆଉ ମୁଁ ଆଜି ଦୃଢ଼ କଣ୍ଠରେ ଏତିକି ମାତ୍ର କହିବି, ପାଲାପତି ବିତୃଷ୍ଣା ମନୋଭାବ ଦେଖା ଦେଇଥିଲା ବେଳେ, ଅଗଣିତ ଶ୍ରୋତାମାନଙ୍କୁ ଦେଖିଲା ବେଳେ ମୁଁ ଆଜି ତ ଅନୁଭବ କରୁନାହିଁ ପାଲା ପ୍ରତି ଲୋକ ଦୂରେଇଛନ୍ତି ବୋଲି। ବନ୍ଧୁମାନଙ୍କୁ ଦେଖି ମୁଁ ଭାବୁଛି ପାଲା ଓଡ଼ିଶାରେ ଆଜି ବଞ୍ଚିଛି, ବଞ୍ଚି ରହିବ, ବଞ୍ଚୁଥବ। ତେଣୁ ଅଢ଼େଇ ଦିନିଆ ସଂସାର, ଜନ୍ମଦିନେ ମରଣ ଦିନେ, ଯେତେ ବର୍ଷ ପରମାୟୁ ଭୋଗିଲେ ମାତ୍ର 12 ଘଣ୍ଟା ବେଳାଏ।
ଆଜ୍ଞା। ସଂସାର। ଦିନେ।
ତେଣୁ ରାଧାନାଥ କହିଛନ୍ତି ଏ ଅଢ଼େଇ ଦିନିଆ ସଂସାର।
ଏକାଦଶ ଦିନ।
11 ଗୁଣନ 2 ଦିନ 2, 11 ଦୁଣେ ମିଶେଇ ଦିଅ 27 କି 22ରେ ମିଶା।
2। 22। ହଁ। 22।
27 ଯୁକ୍ତ 22 ସମାନ 65।
49।
ପାଠକୁ ପିଇଛି।
ପଢିଛି।
ହଁ ବା।
ହଁ।
ଜଳ ପ୍ରମାଣଂ କୁମୁଦସ୍ୟ ନାଡ଼, ବିଦ୍ୟା ପ୍ରମାଣଂ ମୁଖ ଭାଷଣାଂଶ, କୂଳ ପ୍ରମାଣଂ ବିନୟ ପ୍ରକାର, ତୃଣାନି ଭୂମି।
କଥୟନ୍ତି ସାର।
କୌଟିଲ୍ୟ କହିଲେ ଯୋଗ୍ୟତା ସାର୍ଟିଫିକେଟରେ ନଥାଏ,
ଦେଖ ସାର୍ କେମିତି ଦେଖୁଛନ୍ତି ମତେ।
ତା କହିବାରେ। ତେଣୁ ଯଦି କଥା ଭୁଲ, ସାର୍ଟିଫିକେଟ ଏମଏ କଣ?
ଲାଭ କଣ ବାପା?
ତେଣୁ ଯୋଗ୍ୟତା ଜଣା ପରେ କହିବା। ଆଜ୍ଞା, ଆପଣମାନେ ମନେ ରଖନ୍ତୁ, ସେଦିନ ହିସାବ କରିଦେଲା 3 9 9 3 27, 11 ଦୁଣେ 22, 49। କଣ 49? ଯୋଉଦିନ ଶରୀରରେ 49 ପବନ ବହିବ, ସେଇଦିନ ପିଲାମାନଙ୍କୁ ଡାକିବାରେ ଛୁଆ ଆଉ ନୁହଁ, 7 ଦିନ ଭିତରେ।
ଇରେ ବାପା, 7 ଦିନ ଭିତରେ ମୋର ସମୟ ରହିଲା ଏଥରକ।
ଲେଖିଲା କିଏ?
ମୋ ଝିଅ ଯାଇକି ଖବର ଦିଅ।
ଯଶୋବନ୍ତ ଦାସ କହିଲେ ଘରଣୀୟ ଜଗିଥିଲା
ଶୂନ୍ୟ ମନ୍ଦିର ଭୋଲାରେ ଶୂନ୍ୟ ମନ୍ଦିର,
ସେହି ଘୁମାଇଲେ
ଘରେ ପଶିବ ଚୋର, ସେଇ ଘୁମାଇଲେ ଘରେ ପଶିବ ଚୋର।
49 ବହିବ ମେରୁକୁ
ଡୋଳାଇବ,
ଯମୁନା ଉଛୁଳିବ,
ଯମୁନା ଉଛୁଳିବ, ଘାଟ ଖୋଳ ହେବ।
ପାଣି ପଶି ଶୂନ୍ୟ ମନ୍ଦିର। ଯଶୋବନ୍ତ ଦାସ କହିଲେ ଭାଇ, ଜୀବ ପରମ କୋଉଦିନ ଶରୀର ଭିତରେ କହନ୍ତି ପଳେଇବା, 49 ବହିବ, ଯମୁନା ଉଛୁଳିବ।
ବହିବ। ଉଛୁଳିବ।
ଯମୁନା ଏଇଠି ଯମୁନା, ଏଇଠି ସରସ୍ୱତୀ।
ଯମୁନା।
ସରସ୍ୱତୀ।
ଆଜ୍ଞା, ତ୍ରିବେଣୀ ଧାର ବହୁଛି ଆରି ଭିତରେ।
ଗଙ୍ଗା ଯମୁନା ସରସ୍ୱତୀ।
ଦକ୍ଷିଣ ଭାଗ ଗଙ୍ଗା କହି ବାମଟି ଯମୁନା।
ବୋଲାଇ ବାମଟି ଯମୁନା ବୋଲାଇ।
ମନେ ରଖନ୍ତୁ ଆଜ୍ଞା, ବାଁ ପଟରେ ଯୋଉଟା ଯମୁନା ଚନ୍ଦ୍ରାୟଣ, ଡାହାଣ ପଟଟା ହଉଛି ସୂର୍ଯ୍ୟାୟଣ, ଏଇଟା ଗଙ୍ଗା, ମଝିରେ ଅଛନ୍ତି ସରସ୍ୱତୀ।
ସରସ୍ୱତୀ।
ଦେଖନ୍ତୁ ପୃଥିବୀର ସାହିତ୍ୟ ଆମ ଶରୀର ଭିତରେ ମିଳେଇ ଦେଇଛନ୍ତି କବିମାନେ।
ଶରୀର ଭିତରେ, ଆହା।
ଆପଣମାନେ ଯିବେ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ଯୋଉଠି ସଙ୍ଗମ ଏଲାହାବାଦ, ଦେଖିବେ ଗଙ୍ଗା ନଦୀ ବହୁଛି ଗୋଳିଆ ପାଣି, ଯମୁନା ନଈ ନୀଳ ପାଣି।
ଏଲାହାବାଦ। ଆଜ୍ଞା। ଗୋଳିଆ ପାଣି। ନୀଳ।
ପଚାରିବେ ସରସ୍ୱତୀ କାଇଁ?
ହଁ।
ସେ କହିବେ ଆଜ୍ଞା ଭିତରେ।
ଭିତରେ।
ସତରେ ସେଇଠି ତ୍ରିଗଙ୍ଗ ମାନେ ତିନିଟାକ ମିଶିଛି, ଦିଟା ଦେଖାଯାଏ, ଜଣେ ଦେଖାଯାଏନି।
ମଧ୍ୟରେ। ହଁ। ଦେଖାଯାଏ ନା।
ସେଇଟା କୋଉଠି?
କୋଉଠି?
ଆପଣଙ୍କ ପାଟି ଭିତରକୁ ଯୋଉ ବାଟେ ଲାଳ ଆସେ, ଅମୃତ ଆସେ, ସେଠି ଗୋଟେ ରନ୍ଧ୍ର ଅଛି, ବୈଜ୍ଞାନିକ ମାନେ ଦେଖିଲେଣି, ସେଇ ରନ୍ଧ୍ର ହଉଛି ସରସ୍ୱତୀ।
ସରସ୍ୱତୀ।
ତେଣୁ ଯମୁନା ଉଛୁଳିବ, ବାଁ ପଟଟା ସବୁବେଳେ ଉଛୁଳିବ, ଆଉ ଡାହାଣକୁ ପବନ ଯିବନି।
ସର ସର ପବନ ଯିବନି, ଡାହାଣ ବନ୍ଦ ହେଇଯିବ।
ଯୋଉଦିନ ଡାହାଣ ପକ୍ଷ ସୂର୍ଯ୍ୟ ବନ୍ଦ ହେଇଯିବେ, ଚନ୍ଦ୍ରାୟଣ ଯମୁନା ଉଛୁଳିବ, ସେଦିନ ପିଲାମାନଙ୍କୁ କହିବ, ପିଲାରେ ମୁଁ ମରିଯିବି।
ଉଛୁଳିବ, ବହିବ। ହଁ, ଆଉ ମୋ କାମ ନୁହଁ।
ଆଉ ଗୋଟେ ଅର୍ଥକୁ ଯିବେ ଯଦି କହିବି, ୟାକୁ 7 ପ୍ରକାର ଅର୍ଥ ହବ, ଭାଗବତ 9 ପ୍ରକାର, ମୁଁ ଏ ଗୋଟାଏ ଅର୍ଥ ଥାଉ।
କଣ? ଗୋଟାଏ ଅର୍ଥ।
ବୁଢା ଜାଣିଲା ଚନ୍ଦ୍ରାୟଣ ବହିଲାଣି, ବଞ୍ଚିବି ନାହିଁ।
ମୋର ଆଉ ବଞ୍ଚିବିନି। ନା।
ପୁଅକୁ ଟିକେ ଡାକ।
ଚିହ୍ନ।
ଖବର ଆସିଲା, ବାବୁ ବୋହୁ ମତେ ପଠେଇଥିଲେ, ତମ ପୁଅ କଣ କହିଲେ ଜାଣନ୍ତି? କହିଲେ ବାପା ମରିଗଲେ ତ ଯିବିନି।
ହଁ।
ମୁଁ ଯିବି ନାହିଁ। ଏଇ କଥା ପଦଟା ବ୍ରାହ୍ମଣକୁ ବାଧିଲା।
ବୋହୂ କହିଦେଲା। ହଁ,
ବୋହୂ ଦୌଡ଼ି ଆଇଲା, ସେବା କରୁଛି।
କରୁଛି।
ଆରେ ବଧୂ ମୁଖ
ବିଧୁ ମୁଖ ଚାହିଁ
ଆଜି ବୋଲନ୍ତି
ତୋ ଜୀବନ ବ୍ୟଥା କେତେ ଜାଣିଛି କିଛି।
ମନ ବ୍ୟଥା କରୁଛି ବୋହୂ ସୁଜାତା ବାହର ବାସୀ ଠାରୁ ସ୍ୱାମୀ ମୁହଁ ଦେଖିନି। କୋଉ ବୋହୂ ରହିପାରିବ ଶାଶୁ ଘରେ? କିନ୍ତୁ ସିଏ ପଡ଼ିକିରି ଅଛି। ବୋହୂ ମା ଲେଉଟ ଉତ୍ତର କଣ ଦେଲା?
କଣ?
ସେ କହିଲେ ଆସିବେ।
ବାପା, ସେ କଥା ଶୁଣ ନା ତମେ।
ହଁ, ନା।
ସେ କହିଲେ ତମେ ମରିଗଲେ ବି ତମ ମୁହଁରେ ପାଣି ଦେବେନି।
ନା,
ହେ ଭଗବାନ, କାହିଁକି ମୁଁ ତ ଏମିତି ଅଯୋଗ୍ୟ
କୁଳାଙ୍ଗାର ପୁଅ ଚାହିଁନଥିଲି,
ଚାହିଁନଥିଲି, କାହିଁକି ମତେ ଦେଇଛ?
କାହିଁକି?
ଧୀରେ
ମା କେବଳ ଭାବୁଛି ତୋ ଜୀବନର ଦୁଃଖ।
ବାପା,
ବାପାକୁ କହିଥିଲି ମୋ ଘରେ ତୋ ଝିଅକୁ ବାହା ଦେ, କି ସୁଖରେ ଅଛୁ?
ହଁ, ସୁଖରେ ରହିବ। ହଁ, ମୁଁ ଜାଣିପାରୁ
କି ସୁଖ
ଯୋଉଠି ମା ସ୍ୱାମୀ ସୁଖ ନାହିଁ, କଣ ଇଏ ସୁଖ?
ନାହିଁ। ଆଉ ଧନରତ୍ନ ଥିଲେ କଣ ହବ?
କଣ ହବ?
ଲେଖିନାହାନ୍ତି ଭଞ୍ଜ, ସୁନ୍ଦର ପଦଟାଇ କହିଛନ୍ତି।
ହଁ, ହଁ,
ହୀରା ଲୀଳା ବୈଦୁର୍ଯ୍ୟ ସବୁ ପୁରୀ ଥାଉ, ସତୀ
ହଁ ହଁ,
ସ୍ୱାମୀ ସୁଖ ନାହିଁ, ନାରୀମାନଙ୍କର ସୁଖ ଆଉ ଅଛି ନା?
ନାହିଁ। ନା, ଆଜ୍ଞା,
ହେ ସଜ୍ଜନ, ସେଦିନ ବ୍ରାହ୍ମଣ କାନ୍ଦୁଥାଇ, କହିଲା ମା ସେ କାରଣୁ ବାଛି
ହଁ, ବାଛି ବାଛି
ନା
ପଢ଼ାଇଛି ସେ ବାଧ
ଧର୍ମ ଦେବ ଶିକ୍ଷା ନିଷ୍ଫଳ
ରହିବ।
ତୋ ବ୍ରତ
ନିଷ୍ଫଳ
ଅବଶ୍ୟ ଏ ଭାଗ୍ୟ ହେବ। ମା ଶାସ୍ତ୍ର ପୁରାଣ ତ ପଢେଇଛି, ଦେଖିବୁ ତୋର ଯୋଉ ତ୍ୟାଗ, ତୋର ଯୋଉ ଆଜି ସେବା, ମୁଁ କହିଯାଉଛି ମରିଯିବି ସେବା, ଦିନେ ମୋ ପୁଅ ଭୁଲ ବୁଝିପାରିବ, ଫେରି ଆସିବ।
ହଁ ତୋ ଯୋଉ ନିଷ୍ଠା, ହଁ, ହଁ,
ମା ଦିନେ ମୋ ପୁଅ ଦେଖିବୁ, ତତେ ସବୁ ସୁଖ ଅଜାଡ଼ି ଦବ।
ମିଳିବ।
ଏତିକି କହିଲା, ଭଗବାନ ବଞ୍ଚିବି ନାହିଁ।
ନା,
ମା ତୁ ମୋ ପୁଅ, ତୁ ମୋ ବୋହୂ, ଆଣ ମହାପ୍ରସାଦ ଟିକେ ଆଣ, ପାଣିରେ ପକେଇଦେ, ମୋ ପାଟିରେ ଟିକେ ଦେଇଦେ।
ମୋ ପାଟି ପାଣି ଟିକେ ଦେ।
ବାଜିଲା ଆରତି,
ଶଙ୍ଖ
ଇଏ ଗୋଧୂଳି ଲଗ୍ନେ
ଗୋଧୂଳି ଲଗ୍ନ
ଆଜ୍ଞା ସୂର୍ଯ୍ୟାସ୍ତ ଶ୍ୱାସ,
ସୂର୍ଯ୍ୟାସ୍ତ ସମୟ ଶ୍ୱାସ ନାଟି ବୁଡ଼ିଲା।
ଆଜି ଶିବ ଶିବ ଶିବ,
କହି
ଇଏ ଶିବ ନେତ୍ର ମୋର ଦୟା ଦାକ୍ଷିଣ୍ୟ ମୂରତି,
ମନ ଦେହି ମୂରତି କାୟା ଛାଡ଼ିଲା।
ଆଜି ହାହାକାର ଚୌକି, ଆଜି ଆଶାର୍ଥୀ ଦରିଦ୍ର। ବାଜିଲା ଆରତି ଶଙ୍ଖ, ମନ୍ଦିରର ଶଙ୍ଖ ବାଜିଲା ବେଳ ବୁଡ଼ିଲା, ଦେହ ଦେଉଳରେ ଆଜି ସୂର୍ଯ୍ୟ ବୁଡ଼ିଗଲେ, ସୂର୍ଯ୍ୟାଣ ବନ୍ଦ ସବୁ ଶେଷ।
ଶଙ୍ଖ, ହଁ, ଓହୋ, ଶେଷ।
ବୁଢ଼ା ଶ୍ୱାସ ନାଟି ଉଡ଼ିଗଲା,
ଆରେ ଜୟାନା ଚାଲିଗଲେ।
ଆରେ ହେ
ଲୋକ ଦୌଡ଼ି ଆଇଲେ।
ନନା ମରିଗଲେ।
ମା କହନ୍ତି ପ୍ରକୃତ ଭଲ ମନ୍ଦ ମଣିଷ କେତେବେଳେ?
ହଁ, ଆଉ କଣ ହବ?
ଶେଷ ବେଳେ ନା। ତେଣୁ ପୁରା ଓଡ଼ିଆ ଭାଗବତ ଲେଖିଛ।
ରାଣୀର
ମୁଁ ଯଦି ପଚାରେ ଆପଣଙ୍କର ଏ ସଭାମୂଳୁ ପାଖ ଗାଁରେ କେତେ ଜଣ ଭଲ ଲୋକ ଅଛନ୍ତି,
ସଭାମୂଳୁ ଗ୍ରାମରେ,
କିଏ କହିବ?
ଆପଣମାନେ କ'ଣ କହିବେ?
ନା ନା,
ହଁ, କହିଦେବେ କହିଦେବେ।
କିନ୍ତୁ ମୁଁ କହିବି 3 ଦିନର କୁଣିଆ ମୋ ଘର ପାଖ, ଆପଣମାନେ
କେତେ ଜଣ ଭଲ ଲୋକ ଅଛନ୍ତି କହିଦେବେ ସମସ୍ତେ।
କହିଦେବେ।
କହିଦେବା।
କହିଦେବେ।
ହଁ,
ମନ୍ଦ ଯଦି ପଚାରେ
କେହି କହିବେନି,
ସାର୍, କେହି କହିପାରିବେନି।
ଖରାପ ଲୋକ କିଏ
ହଁ, କହିପାରିବେନି।
କେହି କହିବେନି।
କହିଲେ ଜାଣିଥିଲେ କହିବେ, କିନ୍ତୁ ମୁଁ କହିବି।
ହଁ, ନା। କେମିତି ସାର୍? ସାର୍, ଆପଣଙ୍କୁ ରିକ୍ୱେଷ୍ଟ ଅନୁରୋଧ କରୁଛି।
କୋଷ୍ଟ
ସାର୍, ଆପଣ ଜମା ସେ ଖରାପ କଥା କୁହନ୍ତୁ ସାର୍, ଜମା କରନ୍ତୁ।
ନା, ଆମେ ଦେଖୁଛୁ କହୁନୁ।
ଆମେ ଦେଖୁଛୁ, କହୁନୁ।
କହୁନୁ।
ଦେଖିଲଣି,
ହଁ,
ହଁ,
କହୁନ କାହିଁ?
ଆମେ କହୁନୁ, ଆମେ ଜାଣିଛୁ ନା, କାହିଁ କହୁନୁ? ଆମେ ଜାଣିଛୁ।
ଯଦି ଆପଣ ମାଡ଼ ଖାଇବେ କହନ୍ତୁ,
ହଁ ହଁ।
ମାରିବ କିଏ ବା?
ଯଦି ମାଡ଼
ଓହୋ, ଯାହା ହଉ ଖରାପ କହିବି। ପାଲା ବଢ଼େଇକି ଯେମିତି ମୁଁ ରାସ୍ତାକୁ ଉଠିବି, ଗୋଟେ ଢେଲା ଧରିଥିବେ, ଫୋପାଡ଼ିବ।
ସେ ମାରିବ। ହଁ, ଫୋପାଡ଼ିବ ପଛକୁ, ମୁଣ୍ଡକୁ ଲକ୍ଷ୍ୟ କରିକି।
କହ ହଇଓ, ପାଲା କରି ଆଇଛ, ଟଙ୍କା ନବ, ମତେ କାହିଁ ଖରାପ କହିଲ?
ହଁ, ଖରାପ କହିଲ
ମୁଁ କ'ଣ ନାଁ ଧରିକିରି କହୁଛି?
ନା?
ଶାସ୍ତ୍ରରୁ ପୁରା କହୁଛି।
କୁହନ୍ତୁ।
ଡାକି ଆଣିଛନ୍ତି, ମୁଁ କହିବି।
ହଁ
ପ୍ରାଣୀର ଭଲ ମନ୍ଦ ବାଣୀ ମରଣ
ମରଣ କାଳେ ତାହା ଜାଣି।
ମରଣ କାଳେ ତାହା ଜାଣି, ମରଣ କାଳେ ତାହା ଜାଣି।
ମଲା ବେଳେ ଜଣା ପଡ଼ିବ।
ହଁ, କେମିତି
ହଁ,
କ'ଣ
କଣ?
କଣ
ଗୋଟିଏ ଗାଁରେ ଗୋଟେ ଆପଣମାନଙ୍କର ଇଏ ହେଉଛି ପୁରୁଣା କାଳିଆ କଥା,
ହଁ, କାଳିଦାସ।
କଥା?
କାଳିଦାସ ରହସ୍ୟ।
ହଁ
ହଁ,
କାଳିଦାସ ଦିନେ ବିଦ୍ୟାନଗରରେ ଯାଉଛନ୍ତି,
ହଁ।
ଯାଉଛନ୍ତି।
ଗଲାବେଳକୁ ଗୋଟେ ବୋହୂ ଶାଶୁକୁ ବାଡ଼ଉଛି।
ସେ ଶାଶୁ ବୋହୂକୁ ବାଡ଼ଉଛି,
ଓ ଏ ମା, ଆଜିକାଲି ବୋହୂକୁ ଦେଖିଲେ ଶାଶୁମାନେ ଥରିଲେଣି, ଡର।
ଶାଶୁ ବୋହୂକୁ ବାଡ଼ଉଛି। ସରିଲେଣି ଡର।
ସେତେବେଳେ ଶାଶୁ ନା କାହିଁକି ଶାଶୁ?
ଧୀର ଧୀର ଟିକେ ହୁଅ।
ଶାସନ ଯିଏ କରିପାରେ ସେ ଶାଶୁ।
ସେ ଶାଶୁ ନା ଆଉ
ଶୁଣ ଆଉ।
ଶାସନ କରିବ ନା।
ଶାସନ କରି
ଶାସନ କରି ସୁପଥରେ ଯେ
ଆ
ସୁପଥରେ ନିଏ।
ନିଏ।
ଆ ଆ ଛତର ଖାଇ ଘରର ଝିଅ ସେ ସାଡ଼େ କହୁଛି ରାଣ୍ଡି ଛୁଆ।
ବୋଉ, ଆପଣ ମତେ ବାଟ ଛାଡୁନାହାନ୍ତି, ମୁଁ ଘର ଭିତରକୁ ଯିବି।
ଯାଉନୁ,
ଗୋଟେ କାମ କରୁନୁ,
କଣ?
ଯାଉନୁ।
ମୁଁ ତ ବୁଢ଼ୀ ହେଲେଣି, ଏଇ ଯା ଗୋଟେ ଗୋଇଠା ପକା, ମୁଁ ତଳେ ପଡ଼ିଯିବି, ମୋରି
ହଁ। ଏ ମା,
ଛାତି ଉପରେ, ମୋ ଛାତି ଉପରେ ଗୋଡ଼
ଉପରେ ଚଢ଼ିକି ଚାଲିଯିବି।
ଏ ମା, ଆପଣ ମୋ ଶାଶୁ ଏଡ଼େ ବଡ଼ କଥା କହିପାରୁଛନ୍ତି
ପକେଇକି।
ମୁଁ ଆଉ ଏମାଗିଆ ଗୋଇଠା ମାରୁନି, ହଁ, ଆର ବାଗିଆ ଗୋଇଠା ମାରୁଛି।
ନା? ହଁ, ମତେ ମାରୁଛ କାହିଁକି? ମୁଁ କିଛି ବୁଝିପାରୁନି।
ପୁଣି I, ପୁଣି ବାଡ଼େଇ।
ପୁଣି ଆସୁ।
ମୁଁ ଖାଲି ଦୁର୍ବଳରୁ ପେଲି ହଉଛି, ମତେ ମାରୁଛନ୍ତି କାହିଁକି?
ଖାଇଲା ବେଳକୁ ବିଲେଇ ଯାଉନି, କହୁଛି ଦୁର୍ବଳରୁ ପେଲି ହଉଛି।
ମୁଁ ଖାଲି ଝାଡ଼ା ହଉଛି,
ଆଡ଼ୁଆ
250 ପକୁଡ଼ି ଖାଇଦେଇ ଆଇଲା।
ହଁ, ଟେକିଦେଲା ଆଜ୍ଞା, ଖାଇଲେ ପକୁଡ଼ି।
କାହିଁକି ମାଇଲି?
ମୁଁ ବୁଝିପାରୁନି।
ତୁ କୂଳ ଭୁଆ ଶୁଣି ପାଣି ପେଇ ଯାଇଥିଲୁ, କ'ଣ ସଞ୍ଜ ଦୀପ ଆଦି ବନ୍ଦ ହେଇଗଲା, କୁଆଡ଼େ ଯାଇଥିଲୁ
ହଁ ବୋଉ, ମୋର ଟିକେ ଡେରି ହେଇଗଲା, ମୁଁ ଗାଁ ସେମୁଣ୍ଡକୁ ଟିକେ ଯାଇଥିଲି।
କାହିଁକି?
କାହିଁକି?
ସେମୁଣ୍ଡି ଗୋଟେ ବରାଳ ଘର ବୁଢା ମରିଗଲା, ମୁଁ ଯାଇଥିଲି ପାଣି ପାଇଁ, ଏ ଗାଁ ବାଲା ଗଲେ ଦେଖିବା ପାଇଁ, ମୁଁ ତାଙ୍କ ସାଥିରେ ଗଲି, ଆସୁ ଆସୁ ଡେରି।
ତୁ ଦୌଡ଼ିଗଲୁ। ର ଗୋଟେ କଥା ପଚାରିବି, ଯଦି ଚାଲିଗଲୁ ବୁଢ଼ା ମଲା ପରେ ସ୍ୱର୍ଗକୁ ଗଲା କି ନର୍କକୁ ଗଲା?
ହଁ। ଏ ବୁଢା ସ୍ୱର୍ଗକୁ ଗଲା।
ହ୍ୟାଲୋ, ପାକାଇ
ସତରେ
ହଁ,
ପାକାଇ ବା, ତୁ ଯାଇଥିଲୁ ବରାଳର ବୁଢା ମଲା, ତୁ ଯାଇଥିଲୁ ସେ ଦେଖିବାକୁ।
କଣ ବା ଦେଖିବାକୁ?
ଯଦି ଦେଖିବାକୁ ଯାଇଥିଲୁ,
ହଁ,
ହଁ
ଆଚ୍ଛା, ତୋ ମୁଣ୍ଡରେ ସିନ୍ଦୁର, ହାତରେ କାଚ କାଇଁ ନାଇଛୁ?
ବୁଢା ସକାଶେ ଇଏ ବିଧବା ହେଇଥାନ୍ତା।
ଆଉ ଇଏ କଣ ଯାଇଥିଲା ବୁଢାର ଗୋବର ପାଣି ପକେଇବାକୁ ସେଠିକି? ଇଏ କାଇଁ ସେଠିକି ଯାଇଥିଲା?
ରହ, ଶାଶୁ ପଚାରିଲା, କହିଲା ବୋହୂ
ନ ବୁଝେ କାଇଁ ଯାଇଥିଲା ଏଠି?
ଆଜ୍ଞା,
ଗୋଟେ ପ୍ରଶ୍ନ ପଚାରିବି, ହେ ଝିଅ ବୋହୂ ମାନେ ଶୁଣ।
କୁହ।
ହଁ,
ଶୁଣ,
ଶାଶୁ ପଚାରିଲା, କହିଲା ଯଦି ଉତ୍ତର ଦବୁ ଏ ଘରକୁ ଯିବୁ, ନଇଲେ ସିଆଡ଼େ ବୋପା ଘରକୁ ଯିବୁ।
ଘରକୁ ଯିବୁ।
ଆପଣ କୁହନ୍ତୁ।
କ'ଣ
କଣ
ବୁଢା ମରିଯିବା ପରେ।
ବୁଢ଼ା ମରିଯିବା ପରେ ସ୍ୱର୍ଗକୁ ଗଲା କି ନର୍କକୁ ଗଲା?
ହଁ,
ବୁଢା ସ୍ୱର୍ଗକୁ ଗଲା?
ସତରେ ଆଇଲୁ ଆଡ଼କୁ, ଯାହା ହଉ ବୋହୂ ମୋର ପାଠେଇ
ହଁ। କଣ ଦେଶ ଯିବ ଆଗେଇ?
ଆଉ ଡେଙ୍ଗେଇଟି ହେଲେ କଣ, କିନ୍ତୁ ପାଠ।
ପାଠ ପଢିଛି। ହଉ ଯା, ଆଉ କୋଉଦିନ ସଞ୍ଜ ବେଳେ ଦେଉଳରେ ମୋ ଦେଇ ପିଣ୍ଡିରେ ମୋ ଚଉରାରେ ସଞ୍ଜ ଦୀପଟା ବନ୍ଦ କରିବୁନି ମା।
ହଁ ହଁ।
ଭଗବାନଙ୍କର ପୂଜା କରିବା ବେଳଟା ହଉଛି ସନ୍ଧ୍ୟାରେ। ସମ୍ ଯୁକ୍ତ ଧ୍ୟା is equal to ସନ୍ଧ୍ୟା।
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 ସମ୍ କହିଲେ ଭଗବାନ, ଧ୍ୟା କହିଲେ ଧ୍ୟାନ। ଆପଣ ଦିନମାନ ଯେତେ ଡାକନ୍ତୁ ପ୍ରଭୁ ଶୁଣେନି, ତା ଶୁଣିବା ବେଳଟା 15 ମିନିଟ୍, ସେଟା ହେଉଛି ସନ୍ଧ୍ୟା।
ହଁ, ନା। ଆଉ ସନ୍ଧ୍ୟା।
ତେଣୁ ବ୍ରାହ୍ମଣମାନେ ତ୍ରିସନ୍ଧ୍ୟା କରନ୍ତି, ଗାୟତ୍ରୀ ପଢ଼ନ୍ତି ସନ୍ଧ୍ୟାରେ ନା।
ହଁ ହଁ,
ହଁ,
ହଉ ଆଜ୍ଞା,
ଆପଣ ମତେ ମାରିବେନି ତ?
ନାଇଁ, ମାଇଲେ କଣ କରିବୁ ତୁ?
ଶାଶୁ ଆଉ ଥରେ ମାରିଲେ ମୋ ଗାଁ ଛାଡି ଚାଲିଯିବି।
ରମା,
କଣ ହେଲା?
ରମା,
କଣ କୁହ?
ଇଆଡ଼େ ଆସ।
ଆରେ ଇଆଡ଼େ ଆସ, ମୋ ମୁଣ୍ଡରେ ହାତ ଦେଇ କୁହ, ଆଜିଠାରୁ ତୁମେ ଗାଁ ଛାଡି ଯିବନି।
ଆଉ କୋଉଠିକି ଯିବି
ଆଉ
ଆରେ ଯଦି ଯିବ କୋଉଠିକି ଯିବ ଜାଣିଛ?
କୁହ?
ଏଇ ଅଙ୍ଗନବାଡି କେନ୍ଦ୍ରକୁ ଯିବ।
କାହିଁକି ଯିବି?
ସେଠି ଦିଦି ବିଧବା ଭତ୍ତା ବାଣ୍ଟୁଛନ୍ତି।
ଏଇ ହେ ଅସଭ୍ୟ, ମୋ ବୋହୂ ବିଧବା ହେଲାଣି, କହୁଛି ଭତ୍ତା ପେଇଯିବ।
ନାଇଁ, ବିଧବା
ତତେ ଦେଖାଯାଉନି?
ମୁଁ ଜାଣିପାରିଲି।
ନାଇଁ ଆଜ୍ଞା, କାଳିଦାସ ଛିଡ଼ା ହେଇଥିଲେ, କହିଲେ ବୋହୂ କ'ଣ କହିଲା ବୁଢ଼ା ସ୍ୱର୍ଗକୁ ଗଲା, କଣ ମରିବା ବେଳେ ସ୍ୱର୍ଗ କୋଉଠି ଯିବାଟା ଜାଣିଛି?
ହଁ, ଇଏ ବୋଉ ଯାଇ ଦେଖିକିରି ଆଇଲାଣି।
ଏତେ ପାଠ ପଢିଲି, ମୁଁ ତ ଜାଣିନି। କାଳିଦାସ ଛିଡ଼ା ହେଇଛନ୍ତି, ବୋହୂ ଯାଇ ସଞ୍ଜଟିଏ ଆଣି ଦେଇ ପିଣ୍ଡରେ ଦେଇ ଯେତେବେଳେ ଚଉରାରେ ଦେବାକୁ ଯାଏ, ଫେରେ କାଳିଦାସ ଡାକିଲେ, କହିଲେ ମା ଆଡ଼କୁ।
ହଁ, ଆଣି ବୁଝିଲେ। ହଁ,
ଆଜ୍ଞା,
ହଁ ମା, ମୁଁ କିଏ କହିଲୁ?
ମୁଁ କିଛି
ହଉ ହଉ,
ମୁଁ କାଳିଦାସ ପଣ୍ଡିତ ଜାଣିଛୁ?
ମୁଁ ପ୍ରଣାମ ନିଅନ୍ତୁ
ହଉ ହଉ, ଉଠ ଉଠ ମା, ଉଠ ମା।
ଆଜ୍ଞା।
ଆଜି ତୋ ଶାଶୁ ପଚାରିଲା, ବରାଳ ଘର ବୁଢ଼ା ମରିଗଲା, ତୁ କ'ଣ କହିଲୁ?
ହଁ,
ସ୍ୱର୍ଗକୁ ଗଲା କି ନରକକୁ ଗଲା, ତୁ କ'ଣ?
ମୁଁ କହିଲି ବୁଢା ସ୍ୱର୍ଗକୁ ଗଲା।
ମା, ଏତେ ବିଦ୍ୟା ପଢିଲି ତ ଜାଣିପାରିନି ମଲା ବେଳେ ସ୍ୱର୍ଗକୁ କେମିତି ଯାଆନ୍ତି।
ଆଜ୍ଞା,
ଜାଣିଛି।
ଏତିକି ଜାଣି
କାଳିଦାସକୁ ବୋହୂ ପଢେଇଲା,
ଏତିକି ଜାଣିନାହାନ୍ତି?
ହଁ, ଜାଣିଲ
କହିଲା ଆଜ୍ଞା କ'ଣ ସତରେ ସ୍ୱର୍ଗ କୋଉଠି ଅଛି?
ହେ ନା, ଯୋଡ଼ିଏ କଥା।
ଆପଣଙ୍କର ବିବେକାନନ୍ଦ କ'ଣ କହିଥିଲେ?
କଣ କହିଲେ?
God lives on heaven, heaven in your heart.
Heaven in your heart.
The Hayden and Tendulkar or Malinda the Ricky Ponting the
କାହିଁ ପାଟି କରୁଛୁ ମିଷ୍ଟର ଧୋନି?
ଆଜ୍ଞା, ଭାରତୀୟ ମାନଙ୍କର ସ୍ୱର୍ଗ କିଏ?
ଏ ଓଡ଼ିଆ ତୋର ହଉନି, ଇଂଲିଶ କଣ?
କିଏ
ଆମେରିକାନ ମାନେ କହିଲେ ଆମେ ଜାଣିଛୁ ଭଗବାନ ସ୍ୱର୍ଗରେ ଅଛନ୍ତି।
ରହନ୍ତି? ହଁ,
ବିବେକାନନ୍ଦ କହିଲେ ସ୍ୱର୍ଗ କିଏ ଜାଣିଛ ନା?
ଜାଣିଛ,
ନା।
ବିଷୟ ହଁ
ବିବେକାନନ୍ଦ କହିଥିଲେ ଗଡ ଦେବତା, ଲିଭ୍ସ ବାସ କରିବା, ହେଭେନ ସ୍ୱର୍ଗରେ।
ବାସ କରିବା
ସ୍ୱର୍ଗ,
ସ୍ୱର୍ଗ କିଏ? ଇନ୍ your heart.
Heart
ଏଇ ହୃଦୟ ରୂପକ ସ୍ୱର୍ଗରେ
ସ୍ୱର୍ଗରେ ଭଗବାନ ରହନ୍ତି।
ସ୍ୱର୍ଗରେ
ଭଗବାନ ଥାନ୍ତି।
ହଁ,
ମୁଁ ଆଉ ଯାଉନି, ତାର ବହୁ ପ୍ରମାଣ ଥୁଆ ହେଇଛି।
ପ୍ରମାଣ ପ୍ରମାଣ। ହଁ,
ସେଇଥିପାଇଁ ତୁ ଯେବେ ରହିଲୁ କାର
ଶରଣ
ଏଣୁ
ତେଣୁ ଲେଖି ପୁରାଣ
ଓଡ଼ିଆ ଭାଗବତ ବୁଝେଇ ଦିଆଗଲା।
ଭାଗବତ
ହନୁମାନ ଦେଖେଇଦେଲା କୋଉ ସ୍ୱର୍ଗରେ ଭଗବାନ ଅଛନ୍ତି, ଚିରିଦେଲା ଛାତି ଦେଖିନି।
ହୃଦୟ ଅଛି। ହଁ, ରାଧା।
ଆଉ ରାଧା ପ୍ରଭାସ ତୀର୍ଥରେ ଛାତି ଚିରିଦେଲେ, ଦେଖେଇଦେଲେ ମୋ କୃଷ୍ଣ ହେଇଛି।
ହଁ, ଭଗବାନ ଏଇଠି।
ପୁରାଣ ମାଧ୍ୟମରେ ଆପଣଙ୍କୁ କୁହାଯାଇଛି, କଥା କୁହ ହୃଦୟକୁ ବାଧିଲା ଭଳିଆ ନୁହଁ।
ଆଜ୍ଞା, ନୁହଁ ଆଜ୍ଞା।
ତେଣୁ ଈଶ୍ୱର ସର୍ବଭୂତ
ସର୍ବଭୂତାନାଂ
ହୃଦୟ
ତିଷ୍ଠତି
ଭ୍ରାମୟାନ ସର୍ବଭୂତ ଇଏ ଯନ୍ତ୍ର ରୂଢ଼ାନି।
ସର୍ବଭୂତାନାଂ ମାୟୟା
ସବୁର ମୂଳ ଉତ୍ସ ହଉଛି ଗୀତା।
ଗୀତା।
ଭଗବାନ ଅର୍ଜୁନ କହିଲେ କୋଉଠି ଥାଏ ଭଗବାନ?
କୋଉଠି ଥାନ୍ତି?
ହୃଦୟ,
ହୃଦୟ ଅର୍ଜୁନ ତିଷ୍ଠତି
ଯୋଉ ତିଷ୍ଠତି
ଛାତିରେ ପରା। ଭଗବାନଙ୍କ ରହିବା ଜାଗା ଆମ ଛାତିରେ।
ଛାତିରେ।
ଆସନ୍ତୁ ନା, ମୁଁ ତେଣିକି ଯାଉନି।
ହଁ, ନା, ହଁ,
ସେଦିନ ବୋହୂ କହିଲା, ଗୋସେଇଁ ଯୋଡ଼ିଏ କଥାରେ ସ୍ୱର୍ଗ ନରକ କଣ ନା ସ୍ୱର୍ଗ ନରକ
ସ୍ୱର୍ଗ ଆଉ ନର୍କ କଣ?
ଜ୍ଞାନୀ ବାଣୀ
ଏହାକୁ ଏକ,
ଧର୍ମେ ଜାଣି।
ଏଇଠି ସ୍ୱର୍ଗ ଏଇଠି ନର୍କ।
ନର୍କ।
ମରିଗଲା ବେଳେ ଯୋଉମାନେ ଘାଣ୍ଟି ଚକଟି ହେଇ ମରନ୍ତି ସେଇମାନେ ନର୍କ ଭୋଗନ୍ତି।
ମରନ୍ତି, ଯାହାଙ୍କୁ ଗୋଛା ରଟଣା କରାଯାଏ।
ଆଉ ମରିଗଲା ବେଳେ ଆପଣଙ୍କର ଗ୍ରାମବାସୀ କହିବେ, ଆହା କେଡ଼େ ଭଦ୍ର ଲୋକ, ଆ କିଛି କହୁଥିଲା ପଳେଇଲା, ଦିନେ ନର୍କ ଭୋଗିନି।
ଯାହା ନାଁରେ। ହଁ, ସୁନ୍ଦର ଲୋକ ଚାଲିଗଲା।
ତେଣୁ ଏଇଠି ନର୍କ ଯାହା ପାଇଁ ଆପଣମାନେ କାନ୍ଦିବେ, କହିବେ ଜଣେ ଭଲ ଲୋକ ଚାଲିଗଲା, ସେଇ ସ୍ୱର୍ଗକୁ ପଳାଏ।
ଏଇଠି ଆହା ବୋଲି କହିବି ଯାଏ।
ଏ କଥା କାହିଁ ପଡ଼ିଲା?
କାହିଁକି?
ସେଦିନ ବୁଢ଼ା ମରିଛି, ଗାଁ ଲୋକ ଯାକ ରୁଣ୍ଡିଭୂତ, କଣ ହେଇଗଲା?
ବୁଢ଼ା। ହଁ ହଁ, ଏଇ ଜୟାନା ମରିଗଲେ।
କହିଲା ଏ
ହେ ଜୟାନା ମରି
ଯେ ଜୟାନା
ରହ, ବସିକିରି କାନ୍ଦିଲେ କଣ ହବ?
ଆଉ
ବ୍ରାହ୍ମଣ ହର ସଜକ୍ରିୟା ହବ ବୁଢ଼ାର।
ହଁ ହଁ ହଁ, ଅର୍ଦ୍ଧପଥ ଶ୍ରାଦ୍ଧ ହବ।
ଏ ବିଭୂତି ଥା, ତୁ କେଇ ଜଣ ଥାଅ, ଆମେ ଯାଉଛେ, ଟୋକା ଜମି ଖାଇବ,
ହଁ
ଯା ତା ପୁଅକୁ ଡାକି।
ଆମେ ଗାଁ ବାଲା ଛାଡ଼ିଦବୁ, ତା ବାପାର ଶ୍ରାଦ୍ଧ ହବନି?
ହଁ
ହବ ନା ସଜକ୍ରିୟା।
ହଁ,
ତେଣେ ବ୍ରାହ୍ମଣ ମାନେ ଗଲେ ନଈ ସେପାରି ବେଶ୍ୟା ଘରକୁ।
ହଁ ହଁ, ଠିକ।
ତେଣେ କଣ କରୁଛି?
ଆରେ ସିଏ କଣ କରୁଛି?
ନିଜ ପ୍ରାଣ ଚିନ୍ତା ମଣିକି ଲୁବ୍ଧ
ମଣିକି ପ୍ରେମିକ ବିକି ଲୁବ୍ଧ
ଚାରୁ ନେତ୍ରୀ ଭୀରୁ ଗଭା।
ଭୂତଳ ଗଭା କରିବା
ଏ ହଁ,
ସେଦିନ ବେଳ ବୁଡ଼ି ଯାଉଛି। ବିଲ୍ୱମଙ୍ଗଳ ଡାକିଲା, କହିଲା ଚିନ୍ତାମଣି ପ୍ରେମିକା ଆଇଲ ଆଇଲ, ସତରେ ତମେ ମୋର ଆଉ ମୁଁ ତମର।
ପ୍ରେମିକ, କଣ କୁହ, କଣ କହୁନା? ସତେ ନା କଣ? ମୁଁ ତମର।
ତମର
ସତରେ ତମେ ଥିବା ପର୍ଯ୍ୟନ୍ତ ମୁଁ ସ୍ୱର୍ଗ ସୁଖକୁ ଭୁଲିଯାଏ।
ଆ କଣ କହୁଛ?
ଆଉ
କାହିଁକିନା ଭଞ୍ଜ ଲେଖିନାହାନ୍ତି, କହିଲେ କି ବଡ଼ ହେବା ନୃପତି,
କଣ?
ନୃପତି ଇନ୍ଦ୍ର ସମ୍ପତ୍ତି
କି ବଡ଼
ସମ୍ପତ୍ତି
ବଡ଼ ହେବା
ନୃପତି, ବଡ଼ ଇନ୍ଦ୍ର ସମ୍ପତ୍ତି,
ସବୁ ତୁଚ୍ଛ ଉତ
ସମ୍ପତ୍ତି
ରାଜ।
ଦମ୍ପତି ସବୁ ଦୁଃଖ ଉତପତି
ରାଜ ଦମ୍ପତି।
ରେ ଖାଲି ପତି ପତି ପତି।
ହଁ।
ପତି।
ବ୍ରାହ୍ମଣ ମାନେ ଅଛନ୍ତି,
ହଁ।
ପୁଅ ଆସି ବୋଲୁ ଦେଖିବା।
ହଁ।
ଏ ଭଞ୍ଜ ଲେଖିଛନ୍ତି, କି ବଡ଼ ହେବା ନୃପତି,
ଦେଖିଆ ଆମେ ତ ପତି।
ହଁ,
ପତି ସମ୍ପତ୍ତି ପତି
କି ବଡ଼ ଇନ୍ଦ୍ର ସମ୍ପତ୍ତି, ସବୁ ତୁଚ୍ଛ ଉତପତି ରାଜ ଦମ୍ପତି।
ରାଜ ଦମ୍ପତି
ଦମ୍ପତି
ପାଣ୍ଡବେ ଘେନି ଦ୍ରୌପଦୀ,
ଦ୍ରୌପଦୀ,
ପତି ପତି
ସୀତା ଘେନି ରଘୁପତି, ମାନି ନଥିଲେ ବିପତ୍ତି, ନାଶଇ
ହଁ, ହେଲା ପ୍ରାପତି ବିରହ ତପତି
ବିରହ ତପତି।
ମାର ସର କୁଜେ ଗୁପତି।
ହୁଏ ଯେହ୍ନେ ବ୍ରଜ ଗୁପତି।
ବା
10 ପତି ଆଜ୍ଞା। ସେଦିନ ବିଲ୍ୱମଙ୍ଗଳ କହିଲା, ତମେ ଥିଲେ ଇନ୍ଦ୍ର ସମ୍ପତ୍ତି ମୋର କଣ?
ହଁ,
ସତେ ନା କଣ?
କଣ?
ହଁ,
ହଁ ପ୍ରେମିକ।
ଆଜି ନିରେଖି ନିରେଖି ଯତନେ
ଯତନେ ଗୋଲାପ ଦେଇ
ଇଏ ଗୋଟି ଗୋଲା
ଗୋଟି ଗୋଲା
ମଣ୍ଡୁ ଥିଲେ।
ନିଆରି ମାଳା
ସେଦିନ ବିଲ୍ୱମଙ୍ଗଳ ଆଜି ଚିନ୍ତାମଣିକି କୋଳରେ ବସେଇଛି,
ପ୍ରେମିକା,
ହଁ
ତା ଗଭାଟାକୁ ଖୋଲି ଦେଇଛି, ନିଆଳି ଫୁଲର ମାଳ ଗଭା ଦେଇକିରି ବାନ୍ଧୁଛି,
ହଁ। ମାଳ ବାନ୍ଧୁଛି,
ପ୍ରେମିକ,
ଗୋଲାପ ଫୁଲ ଗୋଟିଏ ଗୋଟିଏ ଖୋସି ଦଉଛି।
ଖସି ଦଉଛି।
ତମେ ବୁଲି ଯାଅ।
ସତରେ
ହଁ ହଁ।
ହଁ
ତମେ ମୋର ଆଉ ମୁଁ ତମର,
ଉଲିଆ ବୁଢୀ।
ତମର।
ବୁଝିଲ ହେଇଟି, ତମେ ମୋର, ମୁଁ ତମର।
ପ୍ରେମ ଆ ହଁ, ମୋର କଣ?
ମୋର।
ପ୍ରେମିକ।
ସତରେ ଚମ୍ପୁର ଜ ଗୀତ,
ହଁ,
ହଁ
କଣ ମ?
ଚମ୍ପୁର ଜ
ହଁ,
ଜ ଜ ହଁ
କାଲି କ୍ଷୟ ହେଇଥିଲା, ଆଜି ଜ।
ହେଇଥିଲା?
ଜ
ହଉ ଦଉନ।
ଆରେ ଆରେ ଜୋସା ବରରେ
ବରରେ
ଆରେ ଆରେ ଇଟିଲି ବରାରେ
କାଲି ଇଟିଲି ବରା ଦିଆଯିବ।
କଣ କହିବ,
ଆଜି ଦିଆଯା ସକାଳେ ଇଟିଲି ବରା।
ସକାଳେ ବରା
ଭଲ ଇଟିଲି ହଉଛି,
ହଉଛି ପକୁଡ଼ି, ପକୁଡ଼ି ଚା।
ପକୁଡ଼ି
କଣ କହିବ ସତରେ।
ଯା ଯା।
ଯୋଉଠି ଖାଇବା ପାଇଁ ସବୁ
ଖାଇବା।
ଆଜ୍ଞା,
ଆହା,
ଦୁନିଆରେ ଖାଇବା ନଥିଲେ ଦେଖନ୍ତୁ ସଂସାର ନାହିଁ।
ନା
ପେଟ ପାଇଁ ସବୁ ନାଟକ।
ଇଏ ମୁଁ କହୁନାହିଁ, ଇଏ ବରା କଥା
ଦୋସା
ଜୋସା।
ନା
ନା,
ଆଉ ଇଟିଲି ବରା କଥା କହୁନାହାନ୍ତି?
ଦୋସା।
ଦୋସା।
ଆଗ କାଳେ ଦିଏ ଚକୁଳି ପିଠା, ଏବେ ହେଲାଣି ଦୋସା। ଏଟା ଦୋସା।
ହଁ, ଆଗେ ଯାହାକୁ ଆପଣ କହୁନଥିଲେ ମୁଆଁ ପିଠା, ହଇଚା ଇଟିଲି ସେ ଗୁଲୁଗୁଲା।
ଦୋସା ଦୋସା।
ଆଉ ମୁଆଁ ପିଠା ଖାଉଥିଲେ, ଏବେ
ଆଉ କଣ?
ହଁ ଇଟିଲି।
ଇଟିଲି। ବା ସତରେ ତମେ ମୋର।
ଓ ତମେ ମୋର।
ଦୋସା ନାରୀ
ଜୋସା କହିଲେ ନାରୀ, ବର କହିଲେ ଶ୍ରେଷ୍ଠା।
ନାରୀ।
ଶ୍ରେଷ୍ଠ
ସତେ ନା କଣ?
ତମେ ହଉଛ ଜଗତରେ ସୁନ୍ଦରୀ ଭିତରେ ଶ୍ରେଷ୍ଠ।
ଶ୍ରେଷ୍ଠା
ତମେ ମୋ ସୁନ୍ଦର, ମୁଁ ସୁନ୍ଦରୀ ହେଲେ ତମେ ସୁନ୍ଦର।
ହଁ, ଜୋସା
ଯଥାର୍ଥରେ।
ବର
ବରରେ
ବରରେ,
ଯଥାର୍ଥରେ, ବାସ୍ତବରେ, ପ୍ରକୃତରେ ତମେ ମୋର।
କଣ ମ? ବାସ୍ତବରେ କଣ ମ? ଆହା,
ଆଜି ଯଥାର୍ଥରେ ଜାଣ ମୁଁ ତୋ
ହଁ ହଁ, ତୋହରରେ
ଜୋସା
ଦୋସା।
ଶ୍ୟାମଳ ଭୂଧର,
ଶ୍ୟାମଳ ଭୂଧର ନିବ ପୟଧର,
ଶ୍ୟାମଳ ଭୂଧର,
ଶ୍ୟାମଳ ଭୂଧର ନିବ ପୟଧର, ଶ୍ୟାମଳ ଭୂଧର ନିବ ପୟଧର।
ଶ୍ୟାମଳ ଭୂଧର, ମରଦନିଆ। ସତରେ
হ্যাঁ
ହଁ
ଇଏ ଲେଖା ଭାଷାର ଆଭରଣ ତଳେ ନଗ୍ନତା ଅଛି, କିନ୍ତୁ ଲୁଚି ଯାଇଛି।
হ্যাঁ
ଆଜିକାଲି ବାପ ପୁଅ ଝିଅ ବଉଛେ ଯୋଉ ନାଟକ ଯୋଉ ସିରିଏଲ
হ্যাঁ।
ହଁ ହଁ,
ଦେଖି ହବନି।
ନା ନା,
ନାଇଁ ନାଇଁ,
ଏଥିରେ କଣ ନଗ୍ନତା ନାହିଁ କି?
ଦେଖି ହବନି, ଶୁଣି ହବନି,
ସତରେ ନଗ୍ନ ଅଛି, କିନ୍ତୁ ଭାଷାର ଆଭରଣ ତଳେ ନା
ତା ଭିତରେ ରହିଛି ଘୋଡ଼େଇ ହେଇଛି।
ତଳେ ନା।
ବୁଝି ହବନି।
ହଁ,
ତେଣୁ ବାପା ମା ସେଦିନ ବିଲ୍ୱମଙ୍ଗଳ କହୁଛି,
ଆଜ୍ଞା,
କହୁଛି
ସତରେ ତମେ ମୋର, ମୁଁ ତମର।
ପ୍ରେମିକ, ତମେ ମୋର, ମୁଁ ତମର।
ତମର
ଚମ୍ପୁଟିଆ ଗାଇଲି, ଓଡ଼ିଶୀଟିଏ ଗାଉଛି, ପାଲା ସରୁଛି।
ଓଡ଼ିଶୀ
ହଉ
ଇରେ ମୋ ବାପା,
ଆଜି କଣ ସବୁ ମନେ ପଡୁଛି?
ଓଡ଼ିଶୀ ସଙ୍ଗୀତ
ହଁ ବା, ଆଜି
ହଁ
ଖାଲି ପାଳିଆ ବୋଲନ୍ତି, ଗାୟକ ବୋଲିବେନି।
ବୋଲିବନି କି?
ବୋଲୁନ।
ହଁ
ଓଡ଼ିଶୀ ସଙ୍ଗୀତର ମାହାତ୍ମ୍ୟ ଓଡ଼ିଶାର ପରମ୍ପରା।
ହଁ।
ଆଉ ଏ ତିନିଟା ଜିନିଷ ଯିଏ କରିପାରିବ ସେ ଓଡ଼ିଶୀ ଗାଇବ।
ରେ ରେ ମିନା।
କ'ଣ? ଗୀତ, ବାଦ୍ୟ, ନୃତ୍ୟ।
ହଁ ନୃତ୍ୟ।
ତିନିଟା ଏକାଠି ହେଲେ ହଏ ଓଡ଼ିଶୀ ସଙ୍ଗୀତ।
ସଙ୍ଗୀତ ତାକୁ ସଙ୍ଗୀତ। ହଁ, ହଉ, ଆଗକୁ ଆଗକୁ ଯିବ ଯିବ ବ୍ୟସ୍ତ।
ବିଲ୍ୱମଙ୍ଗଳ କହୁଛି ଭିନ୍ନେ ଆଜତ
ଆଜକୁ
ରୀତିରେ।
ର।
କାହିଁକି
ବଡ ପାଖେ ଭୀମ ଦଉଛ?
ଓଡ଼ିଶୀ।
ଓଡ଼ିଶୀ ବା ଛାନିଆ ହନି।
ହଁ।
ହଉ, ଭିନ୍ନେ ଆଜତ ରୀତି ପଙ୍କଜ ପଙ୍କ ବଳାନ ମାର ମାର
ମାର।
ମୋ କାହିଁ ଆସିବ? ଦିନ ଓଡ଼ିଶୀ ସଙ୍ଗୀତ ଇଏ।
ଓଡ଼ିଶୀ, ଓଡ଼ିଶୀ।
ୟା ଦେହରେ 8 ତାଳି ହବ, ତ୍ରିପଟା ହବ, ସରିବ।
হ্যাঁ। ଆଡ଼ତାଳି, ଆଡ଼ତାଳି।
ଆମେ ଯାଉଛି।
ଆଚ୍ଛା, ଖୋଳଟା କହିଲ ସମୁଦି।
ହଁ।
ଆଜି ସା ଆଣ ଦେଇ ଫୁଲ ଧରି ଫୁଲ
ଆଚ୍ଛା, ବଡବାପା ଓ ଏମିତି ଘରେ ବଜାଅ ନା ଏଇଠି ବଜାଉଛୁ?
ଓ। ଘରେ ପାଲା ହଉଛି, ଘରେ ପାଲା ହଉଛି।
ବାପା, ପାଲା କଣ ସହଜ ନା ଘୋଷିଦେଲେ ପାଲା ହବ?
হ্যাঁ।
ହଉ, ବିଲ୍ୱମଙ୍ଗଳ ଚିନ୍ତାମଣି ପାଖରେ ସତରେ
ହଁ।
ଆଜ୍ଞା।
ମୁଁ ଏତେ କହିଲିଣି, ତମେ
ହଁ।
ଚିନ୍ତାମଣି ତା ମନ କଥା କହୁଛି।
ପ୍ରେମିକ, ତମେ ଏତେ କଥା କହିଲ, ମୁଁ ପଦେ କହିବି ନା ବେଶୀ ହବନି?
ହୁଁ। ପଦେ। ହଁ, ପଦୁକରୁ ବେଶୀ ହବନି ସାରଦବା।
ନା ନା, ତମେ ବୁଢ଼ୀ ହେବା। ହଁ।
ତୁମେ ମୋ ବିଦେଶୀ ବାଲା,
ହଁ ହଁ,
ବୁଢୀ ବୁଢୀ କେତେ ପିଉଛ ପାଣି,
ଇଆଡ଼ୁ ଉଠି ଯାଅ।
ହଁ ହଁ,
ହେବି ତୁମରି ରାଣୀ,
ହଁ ହଁ ହଁ।
ଧନ୍ୟବାଦ।
ହେବି ତୁମ ଘରଣୀ। ମାମୁଁ, ମାମୁଁ,
ହେ, କାହିଁ ଛେଳି ଭଳିଆ ଆଉଛୁ?
ଆଉ ଗୋଟେ ଛେଳି ଗୋଟେ ଆଉଛୁ ଆଜି ଛେଳିକି ଦେଖିକି ତ ଆଉ ବଲ ବଲ
ଆଉ କଣ କହୁଥିଲ ମାଇର ଫାଟି ଯାଇଛି ବୋଲି?
ହେ, ରହ, ଫାଟିଗଲା।
ରହ
କହିଲା ମାଇରେ ଫାଟି ଯାଇଛି। ମାଇ କିଏ?
ଆଉ ମାଇ ସିଟି।
ପୁଅଟା ମୋର ହବ। କହିଲା ମାଇ ଯା।
ଆ ମାଇ ତ ଭଲ ଅଛି ନା?
ଏ ପହିଲି ଦେଖାରେ ତୁମେ ମୋର, ଏ ଆଉ କିଏ ହେବ ମୋ ମନ ଚୋର।
ହଁ
ବଡ଼ାପା, ଏ କଣ କହୁ ଦେଖିଲେ?
ହଁ,
ତତେ କହୁଥିବ ଆଉ ତୁ କଣ କମ ସୁନ୍ଦରିଆ ପୁରୁଷଟେ, ବିଲ୍ୱମଙ୍ଗଳ ହବା ଯୋଗ୍ୟ ତୁ।
ତମେ ଯା ଯା।
ତୁମେ କି ବୁଝି ପାରୁନା, ସାରିଦେଲା ତୁମ ଚୋରା ଚାହାଣୀ, ହେବି ତୁମରି ରାଣୀ, ହେବି ତୁମ ଘରଣୀ, ହେବି ତୁମରି ରାଣୀ,
କଣ କଣ? ହେବି ତୁମ ଘରଣୀ।
ତୁମେ ମୋ ବିଦେଶୀ ବାଲା, ତୁମେ ମୋ ବିଦେଶୀ ବାଲା, ବୁଢ଼ୀ ବୁଢ଼ୀ କେତେ ପିଉଛ ପାଣି, ହେବି ତୁମରି ରାଣୀ, ହେବି ତୁମ ଘରଣୀ, ହେବି ତୁମ।
କଣ ହଉ ଦେଖିଲା ଇଏ ଭକ୍ତ ହେ ଧୀରେ ରହ ବୋଲ କହିଲା
କାହିଁ ଏମିତି ଗୋଟେ କରେଇ ଦଉନାହାନ୍ତି କିଛି?
ବୋଲେ ବୋଲେ।
କରେଇ ଦଉନା ଯାଉ ଚାଲି।
ହଁ
କାଲି ସକାଳୁ ମୁଁ ବିଦାବିଦି ହେଇ ପଳେଇବି, ତୁ ଘଣ୍ଟାଏ ରହିବୁ, ଆଉ ଥରେ କରିଦେବୁନି।
ହଁ, ନାଚିବ ବାহ।
ବୋଲ।
ତୁମ ଆଖିରେ ଆଖିରେ ସତେ କି ଯାଦୁ ଅଛି, ତୁମ କଥାରେ କଥାରେ ଭାଷା ପୂରି ରହିଛି, ତୁମ କଥାରେ
କଥାରେ ଭାଷା ପୁରୀ ରହିଛି,
ପୂରି ତୁମ କଥାରେ କଥାରେ,
ଭାଷା ପୁରୀ ରହିଛି।
ହଁ, ତୁମ ଆଖିରେ।
ମୋ ପାଲାକୁ ଦେଖି ଆଜି ଅଗଣିତ ଶ୍ରୋତା ବନ୍ଧୁମାନେ ପୃଥିବୀର ଯୋଉ ଧର୍ମର ଲୋକ ହେଇଥାନ୍ତୁ, ସର୍ବଧର୍ମନ୍ୱୟର ପ୍ରତୀକ ସମସ୍ତ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ପାଲାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏତିକି ମାତ୍ର ମୋର ନିବେଦନ।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।